ଭଦ୍ରକ ଜିଲ୍ଲା ବାଁସୋଡ଼ା ଥାନା ଷଣ୍ଢଗଡ଼ା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଜଣେ ଯୁବକଙ୍କୁ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଉଛନ୍ତି ଅଲେଖ ସାହୁ। ଚିଙ୍ଗୁଡ଼ି ପୋଖରୀ ନିକଟରେ ତାଙ୍କୁ ଆକ୍ରମଣ କରାଯିବା ପରେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରିଥିଲେ। ପ୍ରଥମେ ତିହିଡ଼ି ଓ ଭଦ୍ରକ ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଅଲେଖଙ୍କ ବୟାନ ରେକର୍ଡ ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଏଭଳି ଘଟଣା ହୋଇଛି ବୋଲି କହିଛନ୍ତି ମୃତକଙ୍କ ପରିବାର ଲୋକେ। ଅଲେଖଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି। ମୃତକଙ୍କ ସ୍ତ୍ରୀ ଓ ବାପାଙ୍କ ଅଭିଯୋଗ ଅନୁସାରେ ପୋଲିସ ଘଟଣାର ତଦନ୍ତ କରୁଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
କିଛି କାରଣ ନୁହେଁ, ସେମିତି ତାଙ୍କର ଗୋଟେ ସେ ତା ମଝିଆ ଭାଇର ଗୋଟେ ସ୍ତ୍ରୀ ୟାଙ୍କ ଉପରେ ଟିକେ ଲକ୍ଷ୍ୟ ପକେଇଥିଲା। ଇଏ ପଇସା ପତ୍ର ଦବା ନେବା କରୁଥିଲେ, ଭଲ ଥିଲା। ଯେମିତି ପଇସା ପତ୍ର ଦବା ବନ୍ଦ କରିଦେଲେ, ସେମିତି ୟାଙ୍କ ଉପରେ ଆଟାକ୍ କଲେ।
ପୋଖରୀ କତିକି ଯାଇଥିଲା, ତାକୁ ମାରିକି ସତା ଉଡ଼େଇ ଦେଇଛି। ସେ ରିଲୁଆ ବଂଶ ସବୁ ଆଗରୁ ସେ ବୋଉ ସାଙ୍ଗରେ ଇଏ ଟଙ୍କା ପଇସା ନେଇକି ସେ ବୋଉ ସାଙ୍ଗରେ ଥିଲା। ସେ ତାଙ୍କର ଖାଉଥିଲେ, ପିଉଥିଲେ, ନେଉଥିଲେ, ଏରକମ ଚାଲିଥିଲା ସବୁ। ଚାଲିତେ ଚାଲିତେ ଆଜି ଏଇ ଘଟଣା ହେଲା।
କଥାଟା ହେଉଛି, ଯେତେବେଳେ ଅଲେଖ ସାହୁ ମୁଁ ଥିନ ସେଠି ଥିଲା ପରେ ସିଆଡ଼ୁ ଟର୍ଚ୍ଚ ଘିନ୍ତିକି ଆସିଲେ। ଟର୍ଚ୍ଚ ଘିନ୍ତିକି ଆସିଲା ପରେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ କେବଳ ମାତ୍ର ମୁଁ ରିଲୁଆକୁ ହିଁ ଚିହ୍ନି ପାରୁଛି। ତାପରେ ମୁଁ ଆଉ କାହାରିକି ଚିହ୍ନି ନାହିଁ କି ଜାଣିନି। ସେ ତ ହେଇ ଧର ଧର ବାଡ଼ା ବାଡ଼ା କହିଲେ, ମୁଁ ଡିଆଁ ମାରିକି ଦୌଡ଼ିକି ପଳେଇ ଆସିକି ତାଙ୍କ ଘର ପାଖରେ ପହଞ୍ଚିନି।
ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।